ଜଣେ ଲୋକଟେ ଯଦି ଇହଧାମ ତ୍ୟାଗ କଲା ପରେ ବି ଜଣେ ଛୁଆର ପାଠ ପଢ଼ାରେ କାମ ଆସିପାରୁଛେ, ସେତାନୁ ଆର୍ ବଡ଼ କଥା କିଛି ନାଇଁ ସେ। ଆଜି ଆମେ ଗୋଟେ ଘରେ ସଭାଟେ ଅର୍ଗାନାଇଜ କରିଥିଲୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ। ଆମର ଯେନ୍ କମରେଡ ଲେଟ୍ ରମେଶ ଚନ୍ଦ୍ର ଗୁରୁ ଥିଲେ, ତାଙ୍କର ଯେନ୍ ଜମା ରାଶି ଥିଲା 2 ଲକ୍ଷ ଟଙ୍କା, ଆଜି ଗୋଟେ ଛୁଆର ପାଠ ପଢ଼ାରେ ଲାଗିପାରିଛେ। ତାଙ୍କର ଇହଧାମ ତ୍ୟାଗ କଲା ପରେ ତାଙ୍କର ଯେନ୍ ନମିନି ଥିଲେ, ତାଙ୍କର ଭଞ୍ଜା, ସେ ତାଙ୍କର ଆକାଉଣ୍ଟକେ 2 ଲକ୍ଷ ଟଙ୍କା ଆସିଥିଲା। ସେ କୌଣସି ଲୋଭ ନାଇଁ କରି କରି ଗୁରୁ ବାବୁଙ୍କର ଲାଷ୍ଟ କାଲେ ସନ୍ତୋଷ ରାଉତ ବୋଲିକରି ଜଣେ ବ୍ୟକ୍ତି ତାଙ୍କର ସେବା ଶୁଶ୍ରୂଷା ଲାଗିଥିଲେ। ତାଙ୍କର ଝିଅକେ ସେ 2 ଲକ୍ଷ ଟଙ୍କା ତାର ପଢ଼ାରେ ଯେନ୍ତାକରି ବିନିଯୋଗ ହେଇପାରବା, ସେଥିର୍ ଲାଗି ଆଜି ଚେକ୍ ହିସାବେ ଦିଆ ହଉଛେ। ଇ ସଭାକେ ମହିଳା ସମିତିର ମା ମାନେ ମମତା ମିଶ୍ର, ରାଧାରାଣୀ ମିଶ୍ର, ଗୀତା ମିଶ୍ର, ତାର ସାଙ୍ଗେ ସାଙ୍ଗେ ବରଗଡ଼ CPI leader Niranjan Panigrahi, ସଂସ୍ଥାର ସମ୍ପାଦକ ପ୍ରସନ୍ନ ମିଶ୍ର ଦେଇଥିଲେ। ଆଶା କରୁଛୁଁ ଏ ପଇସା ସାହାଯ୍ୟରେ ରୋଶନୀ ପଢ଼ିକରି ଗୋଟେ ବଡ଼ ମନୁଷ୍ୟ।